ମାହାଙ୍ଗା ବିଜେଡିର 29ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ମାହାଙ୍ଗାର ପୂର୍ବତନ ବିଧାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଳିଯୋଡ଼ା ସ୍ଥିତ ବାସଭବନରେ ଆୟୋଜିତ ହୋଇଯାଇଛି। ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ରାଜ୍ୟ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ, ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଶାନ୍ତ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିଭିନ୍ନ ଜୋନ୍ର ନୂତନ ଭାବେ ନିଯୁକ୍ତି ବିଜେଡି ସଭାପତିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରା ମାହାଙ୍ଗା ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବିଜେଡି କାର୍ଯ୍ୟକାରୀ ସଭାପତି ହୃଷିକେଶ ସ୍ୱାଇଁ, ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ଋଷି କୁମାର ରାଉତ, ରାଜେନ୍ଦ୍ର ସାହୁ, କମଳାକାନ୍ତ ଦାସ, ଜୟଦେବ ରାଉତ, ମନୋଜ ବେହେରା, ଅନିଲ ଭୂୟାଁ, ତ୍ରିନାଥ ଜେନା, ହିତେଶ ରାଉତଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ।
କିନ୍ତୁ ଆଜି ବିଜୁ ଜନତା ଦଳ 28 ବର୍ଷ, 29 ବର୍ଷରେ ପଦାର୍ପଣ କରିଛି, 28 ବର୍ଷ ପୂରିଛି ଏବଂ ସେବା, ସମର୍ପଣ ଏବଂ ଉତ୍ସର୍ଗୀକୃତ ମନୋଭାବ ରଖି ବିଜୁ ଜନତା ଦଳ 28 ବର୍ଷ ହେବ ଓଡ଼ିଶାବାସୀଙ୍କର ସେବା କରିଆସିଛି ବିଜୁବାବୁଙ୍କ ଆଦର୍ଶରେ, ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ନବୀନ ବାବୁ ସବୁ ସମୟରେ ଗୋଟିଏ କଥା କହିଛନ୍ତି ଯେ ଆମେ ଯେତେବେଳେ ଜିଣୁଥିଲୁ ସେତେବେଳେ ଉଲ୍ଲସିତ ନଥିଲୁ କି ଆଜି ପରାଜୟ ବରଣ କରିକି ଆମେ ହତୋତ୍ସାହିତ ନୁହେଁ। କିନ୍ତୁ ଆଜି ନବୀନ ବାବୁ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଉତ୍ସର୍ଗିତ ରହିବ, ସେଇ ମନୋଭାବ ନେଇକି କାମ କରୁଛି, ଆଗକୁ ମଧ୍ୟ କରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ସ୍ୱାର୍ଥରେ ଯେଉଁମାନେ ଆଜି ବାଧା ପହଞ୍ଚାଉଛନ୍ତି, ଯେଉଁମାନେ ଆଜି କ୍ଷମତାରେ ଅଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇକି ଆଜି ସରକାରକୁ ଆସିଥିଲେ ତାହା ପ୍ରତାରଣାରେ ପରିଣତ ହେଇଛି। ତାକୁ କିପରି ଭାବରେ ଲୋକମାନଙ୍କ ପାଖକୁ ନେଇ ପହଞ୍ଚେଇବା ଏବଂ ଲୋକମାନଙ୍କ ପାଖରେ ତାଙ୍କର ମୁଖା ଖୋଲାଯିବ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ କିପରି ଭାବରେ ତୁରନ୍ତ ପୂରଣ କରିବେ। ଏବଂ ବିଶେଷ କରି ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଖଣିଜ ପଦାର୍ଥର ଲୁଟ୍ ଚାଲିଛି, ତାକୁ କିପରି ଭାବରେ ଉଜାଗର କରାଯାଇପାରିବ, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହେଇଛି। ଏବଂ ବିଜୁ ଜନତା ଦଳ ଲୋକମାନଙ୍କର ସେବାରେ ଥିଲା, ଅଛି, ଆଗକୁ ରହିବ। ଯେତେ ବଡ଼ ଶକ୍ତି, ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ଓଡ଼ିଶା ସ୍ୱାର୍ଥରେ ଆଞ୍ଚ ଆଣୁଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେତେ ପ୍ରସଙ୍ଗ ଅଛି ତାକୁ ବିଜୁ ଜନତା ଦଳ ବିଧାନସଭା, ରାଜ୍ୟସଭା ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାକୁ ଉତ୍ଥାପନ କରିବ ଏବଂ ରାଜ୍ୟବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲା, ଆଗକୁ ମଧ୍ୟ ନିୟୋଜିତ କରି ରଖିବ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ
ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ନେତୃତ୍ୱବୃନ୍ଦମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସକାଳୁ ତ ଆପଣ ଜାଣିଥିବେ, ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ଦଳର ସଭାପତି, ସର୍ବମାନ୍ୟ ନେତା ନବୀନ ବାବୁ ଆଜି ସମ୍ବୋଧନ କରିଛନ୍ତି। ଗୋଟେ କଥା କ୍ଲିଅର କରିଛନ୍ତି, ବିଜୁ ଜନତା ଦଳ 100 ବର୍ଷ ବଞ୍ଚିବ। ବିଜୁ ଜନତା ଦଳ ଆଜି ଭାଙ୍ଗିଯିବ, କାଲି ଭାଙ୍ଗିଯିବ, ହୁଇସିଲ ମାରିଲେ ଭାଙ୍ଗିଯିବ, ସବୁ କଥାକୁ ଆଜି ନବୀନ ବାବୁ ଗୋଟେ ଶବ୍ଦ, ଗୋଟେ ଲାଇନରେ କ୍ଲିଅର କରିଛନ୍ତି। ଯେଉଁମାନେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ବିଫଳ ହେବେ। ଦଳ 100 ବର୍ଷ ବଞ୍ଚିବ। ତେଣୁ ଆଜି କର୍ମୀ ଏବଂ ନେତୃବୃନ୍ଦମାନଙ୍କ ମନରେ ଆଉ ଗୋଟେ ଆଶା ଏବଂ ଭରସା ଉଜାଗର ହେଇଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳ ତତ୍କାଳୀନ କଂଗ୍ରେସ ସରକାର ଭ୍ରଷ୍ଟାଚାର, ନାରୀ ଧର୍ଷଣ, ଗଣଧର୍ଷଣ ବିରୁଦ୍ଧରେ ବିଜୁ ଜନତା ଦଳ ତିଆରି ହେଇଥିଲା 1995ରୁ 2000 ମସିହା ସମୟରେ, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ନାରୀ ଧର୍ଷଣ, ଗଣଧର୍ଷଣର ଶିକାର ହେଉଛନ୍ତି ଓଡ଼ିଶା, ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ଲଘୁ ଖଣିଜ ଯେଉଁଭଳି ଭାବରେ ଚୋରି କରି ଓଡ଼ିଶାକୁ ଖୋଳ କରିସାରିଲେଣି, ଏସବୁ ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି, ଓହ୍ଲେଇବ, ଲଢ଼େଇ କରିବ, ଦଳକୁ ସରକାରକୁ ଆଣିବ, ଲୋକଙ୍କର ସ୍ୱାର୍ଥ ପାଇଁ ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଯେହେତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ସଂସ୍କୃତି, ପରମ୍ପରା ଏବଂ ଭାଷାର ଗୋଟେ ନିର୍ବାଚନ ମଣ୍ଡଳୀ, ଯାହାକୁ ଆମେ ସେଇଭଳି ଭାବରେ ପରିଗଣିତ କରିଥାଉ, ଯୋଉଠି ଶରତ କର ମହୋଦୟ ଥିଲେ, ଯୋଉଠି ପ୍ରତାପ ଜେନାଙ୍କ ଭଳି ବରିଷ୍ଠ ନେତୃବୃନ୍ଦ, ବରିଷ୍ଠ ନେତା ଏବଂ ଉଚ୍ଚ ଶିକ୍ଷିତ ନେତା ଥିଲେ। ଆଜି ଯେଉଁଭଳି ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ବିଧାୟକ ପାଇଛି, ଯେଉଁ ବିଧାୟକ ନିଜକୁ କୋଉ ଦଳର ନେତା ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି ଏବଂ ବା ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ଗୋଟେ ଚର୍ଚ୍ଚା, ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଲଘୁ ଖଣିଜ ବହୁ ପରିମାଣରେ ଚୋରା କାରବାର ଚାଲିଛି। ସେ ବିଷୟରେ ଲୋକ ଏଠି କହିଥିଲେ, ଲୋକଙ୍କ ସହିତ ଆମେ ୱାନ୍ ଟୁ ୱାନ୍ କଥା ହେଇଥିଲୁ। ତେଣୁ ସେ ବିଷୟରେ ଏଠିକାର ପୋଲିସ ତ କିଛି କରିବନି, ପ୍ରଶାସନ ତ ସ୍ଥାଣୁ। ତେଣୁ ଲୋକ ସେଇଟାକୁ ଜଗିକି ଚୋରକୁ କୋଉଭଳି ଭାବେ ଧରିବେ, ନିଜର ଲଘୁ ଖଣିଜକୁ ବଞ୍ଚେଇବେ, ସେହି ପ୍ରତିଜ୍ଞା ଆଜି ନେଇଛନ୍ତି। ଏବଂ ସବୁ ପରେ ପୁଣି ଥରେ କାମ କରି ଏଠି ପ୍ରତାପ ଜେନାଙ୍କୁ ଆଉ ଥରେ ଆଣିବା ଏବଂ ବିଜୁ ଜନତା ଦଳର ସରକାର କରିବା ଏବଂ ବିଧାୟକ ଆଣିବା ପାଇଁ ପଞ୍ଚାୟତ ନିର୍ବାଚନଠୁ ପ୍ରଥମେ ଏଠି ନିଅ ପଡ଼ିବ ବୋଲି ଲୋକ ଏଠି କ୍ଲିୟର କରିଛନ୍ତି। ଅନେକ ଅନେକ ଧନ୍ୟବାଦ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.